ଏବେ ଚର୍ଚ୍ଚାରେ ରହିଛି ସୁପର ଏଲ୍ ନିନୋ। ଏଥିଯୋଗୁଁ ସାମୁଦ୍ରିକ ଝଡ଼ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ସୁପର ଏଲ୍ ନିନୋ କ'ଣ, ଏଥିଯୋଗୁଁ ବିଶ୍ୱରେ କି ପ୍ରକାର ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଏହି ସୁପର ଏଲ୍ ନିନୋ ଯୋଗୁଁ ହଠାତ୍ ପାଣିପାଗରେ ଘଟିବ ବଡ଼ ପରିବର୍ତ୍ତନ। କେଉଁଠି ଭସାଇବ ତ କେଉଁଠି ଶୁଖାଇବ, କେଉଁଠି ଦେଖିବାକୁ ମିଳିବ ପ୍ରଳୟଙ୍କାରୀ ବନ୍ୟା ତ କେଉଁଠି ଦେଖିବାକୁ ମିଳିବ ମରୁଡ଼ି। ପ୍ରଭାବିତ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହି ଏଲ୍ ନିନୋକୁ ନେଇ ସ୍ୱତନ୍ତ୍ର ରିପୋର୍ଟ ଉପସ୍ଥାପନ କରୁଛି ମୁଁ ସୁଶମିତା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟରେ ଦେଖିବା ଯାହାକି ସାରା ବିଶ୍ୱରେ ଶିରୋନାମା ପାଲଟିଥିବା ସୁପର ଏଲ୍ ନିନୋ। 150 ବର୍ଷ ପରେ ଓଡ଼ିଶାକୁ ଆସିଛି ମହାବିପଦ। ଜୁନ୍ କିମ୍ବା ଜୁଲାଇ ମାସରେ ସୁଦ୍ଧା ମାଡ଼ି ଆସିବ ସୁପର ଏଲ୍ ନିନୋ। ଏହା ପ୍ରଭାବରେ କିଛି ମାସ ଭିତରେ ଭୟଙ୍କର ପ୍ରାକୃତିକ ବିପଦ ଦେଖିବାକୁ ମିଳିବ। ଦୁନିଆର ବଡ଼ ଅଂଶରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇପାରେ। ଏଲ୍ ନିନୋ ହେଉଛି ଏକ ପ୍ରାକୃତିକ ଜଳବାୟୁ। ପ୍ରଶାନ୍ତ ମହାସାଗର ପୂର୍ବ ଭାଗ ସମୁଦ୍ର ପାଣି ସ୍ୱାଭାବିକଠାରୁ ଅଧିକ ଗରମ ହେବା ସ୍ଥିତିରେ ଏହା ହୋଇଥାଏ। ସମୁଦ୍ରର ତାପମାତ୍ରାରେ ଏହି ପରିବର୍ତ୍ତନ ବିଶ୍ୱବ୍ୟାପୀ ଓ ପାଣିପାଗ ପଦ୍ଧତିକୁ ପ୍ରଭାବିତ କରିଥାଏ। ଏଥିଯୋଗୁଁ ଅନେକ ଦେଶରେ ପାଣିପାଗ ଅଚାନକ ବଦଳିଯାଏ। 2002ରେ ଏଲ୍ ନିନୋ ସ୍ଥିତି ଯୋଗୁଁ ମୌସୁମୀ ବର୍ଷାରେ ଅନିୟମିତତା ଦେଖାଯାଇଥିଲା। ଓଡ଼ିଶାର ଅନେକ ଜିଲ୍ଲାରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିଲା ଆଉ ହ୍ରାସ ପାଇଥିଲା କୃଷି ଉତ୍ପାଦନ। ସେହିଭଳି 2009ରେ ଏଲ୍ ନିନୋ ଯୋଗୁଁ ବୃଷ୍ଟିପାତ ହ୍ରାସ ହୋଇଥିଲା ଓ ପଶ୍ଚିମ ଓଡ଼ିଶାରେ ମରୁଡ଼ି ଦେଖାଯାଇଥିଲା ଆଉ ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। 2015ରୁ 2016 ସୁପର ଏଲ୍ ନିନୋ ହିଟ୍ ୱେଭ୍ ଆସିଥିଲା। ରାଜ୍ୟରେ ଅଂଶୁଘାତ ମୃତ୍ୟୁ ଦେଖିବାକୁ ମିଳିଥିଲା। ଯଦି ଆମେ କହିବା ଏଲ୍ ନିନୋ ଏବେ ନ୍ୟୁଟ୍ରାଲ ଫେଜ୍ରେ ରହିଛି, ତାହା ଜୁନ୍ ମାସରେ 82%କୁ ବୃଦ୍ଧି ପାଇବ। ଆଉ ଜୁନ୍ ମାସରୁ ସୁପର ଏଲ୍ ନିନୋ କ୍ରମଶଃ ବୃଦ୍ଧି ପାଇ ପାଣିପାଗରେ ଅତ୍ୟନ୍ତ ଅସ୍ୱାଭାବିକ ସ୍ଥିତି ଉପୁଜିବ। ପାଣିପାଗ ବିଶେଷଜ୍ଞଙ୍କ ମତରେ ଏ ବର୍ଷ ଏଲ୍ ନିନୋ ନେବ ଆହୁରି ଅଧିକ ବିନାଶକାରୀ ରୂପ। ଏହାକୁ ସୁପର ଏଲ୍ ନିନୋ କୁହାଯିବ। ଯେତେବେଳେ ମଧ୍ୟ ପ୍ରଶାନ୍ତ ମହାସାଗର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ବଢ଼ିଯାଏ, ତାହାକୁ ସୁପର ଏଲ୍ ନିନୋ କୁହାଯାଏ। 1950 ପରେ ସୁପର ଏଲ୍ ନିନୋ ଭଳି ସ୍ଥିତି ବହୁତ କମ୍ ଥର ଦେଖିବାକୁ ମିଳିଛି। 1982, 1997 ଏବଂ 2015ରେ ସୁପର ଏଲ୍ ନିନୋ ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ଏଥର ଚିନ୍ତାର କାରଣ ପ୍ରଶାନ୍ତ ମହାସାଗର ପୁଣି ଦ୍ରୁତଗତିରେ ଗରମ ହେବାକୁ ଲାଗିଛି। ଏଭଳି ସ୍ଥିତିରେ ଯଦି ସୁପର ଏଲ୍ ନିନୋ ଆସେ, ତେବେ ତାହା ପ୍ରଭାବ ଆହୁରି ଭୟଙ୍କର ପାଲଟିବ। ଏଲ୍ ନିନୋକୁ ନେଇ ବଡ଼ ସୂଚନା ଦେଇଛନ୍ତି ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର।
ବର୍ତ୍ତମାନ ଓଡ଼ିଶାରେ ଗ୍ରୀଷ୍ମ ଋତୁ ଚାଲିଛି। ବୈଶାଖ ଜ୍ୟେଷ୍ଠ ମାସ ହେଉଛି ଗ୍ରୀଷ୍ମ ଋତୁ। ଆମର ସବୁଠୁ ଅଧିକ ଗରମ ଏଇ ବୈଶାଖ ଜ୍ୟେଷ୍ଠ ମାସରେ ହେଇଥାଏ। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏହା ସହିତ ମଝିରେ ମଝିରେ ତାପମାତ୍ରା କେତେବେଳେ ଅଧିକ ବଢ଼ିଯାଏ, ପୁଣି କମିଯାଏ। ସାଧାରଣତଃ ଥଣ୍ଡରଷ୍ଟର୍ମ ଆପଣ ଦେଖିବେ, ଏ ବର୍ଷ ମଧ୍ୟ ଘଡ଼ଘଡ଼ି ଜନିତ ବର୍ଷା ହେଉଛି, ଯେମିତି କାଳବୈଶାଖୀ ପ୍ରତିବର୍ଷ ହେଇଥାଏ। ଯେଉଁଠି ବର୍ଷା ହୋଇଯାଏ ସେଠି ତାପମାତ୍ରା ଟିକେ କମିଯାଏ, ପୁଣି ତାପରେ ପୁଣି ତାପମାତ୍ରା ବଢ଼େ। ତେଣୁ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା ଓଡ଼ିଶା ଭଳି ରାଜ୍ୟ, ଯେଉଁଟାକି ଗୋଟେ ଉପକୂଳ ରାଜ୍ୟ। କିନ୍ତୁ କଥା ହେଉଛି କ'ଣ, ଯେଉଁଠି ଆମେ ମନେ କରନ୍ତୁ ହିଟ୍ ୱେଭ୍ର ପୂର୍ବ ସୂଚନା ଦେଇଛୁ, ସେଠି ଲୋକମାନେ ସତର୍କ ହେବା ଉଚିତ। ଖରାକୁ ବେଶୀ ଯିବା ଉଚିତ ନୁହଁ। ହିଟ୍ ୱେଭ୍ ଥାଉ କି ନଥାଉ, ଖରାକୁ ବେଶୀ ଯିବା ଉଚିତ ନୁହଁ। ଯଦି ଆପଣ ଖରାକୁ ଯାଉଛନ୍ତି, ସାବଧାନ ହୋଇକି ଯିବା ଉଚିତ। ଆଉ ପାଣି ସଫିସିଏଣ୍ଟ ପିଇବା ଉଚିତ କିମ୍ବା ସରବତ ପିଇବା ଉଚିତ। ତାପରେ ଯଦି ଆପଣଙ୍କୁ କିଛି ଖରାପ ଲାଗୁଛି, ତେବେ ଆପଣ ବିଶ୍ରାମ ନିଅନ୍ତୁ, ଆବଶ୍ୟକ ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ଯଦି ଆପଣ ନେକ୍ସଟ 5 ଡେଜ୍ କଥା କହିବେ, ତେବେ ଆମେ କିଛି ଜିଲ୍ଲାରେ, ଉପକୂଳ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଆମେ ସତର୍କ ସୂଚନା ଜାରି କରିଛୁ। ୟେଲୋ କଲର୍ ମେସେଜ୍ ଦିଆଯାଇଛି। ଆଉ ଯଦି ଆପଣ ହ୍ୟୁମିଡ଼ିଟି କଥା ଦେଖିବେ, ଅର୍ଥାତ୍ ଆପେକ୍ଷିକ ଆର୍ଦ୍ରତା ଯେଉଁ ବାୟୁମଣ୍ଡଳରେ ଥାଏ, ସେଇଟା ଉପକୂଳ ଜିଲ୍ଲାରେ ଅଧିକ ଥାଏ।
ତାମାନେ ଉପକୂଳ ଜିଲ୍ଲାମାନଙ୍କରେ ଜଳୀୟ ବାଷ୍ପ ରହିଛି ବାୟୁମଣ୍ଡଳରେ, ଯାହାଫଳରେ କି ଯେତେବେଳେ ତାପମାତ୍ରା ଅଧିକ ହୋଇଥାଏ ଆମ ଦେହରୁ ଝାଳ ବୋହିଥାଏ ଏବଂ ଏହି ଝାଳ ବୋହିବା ଫଳରେ ଆମ ଶରୀରରେ ଥିବା ଜଳର ପରିମାଣ କମିଯାଏ। ତେଣୁ ଆମେ ସେଥିପାଇଁ ଅଧିକ ସତର୍କ ଦରକାର, ବିଶେଷତଃ ଯେଉଁ ଜିଲ୍ଲା ସବୁ ଉପକୂଳ ଅଞ୍ଚଳ ରହିଛି ଏବଂ ଏହାର ଆଖପାଖ ଜିଲ୍ଲା ସବୁ ରହିଛି। ତାପମାତ୍ରା କଥା କହୁଛୁ ଆମେ, ସେଇଟା ହେଉଛି ଯେ ଦୁଇଟା କାରଣ ଉପରେ ନିର୍ଭର କରୁଛି। ଗୋଟିଏ ହେଉଛି ତାପମାତ୍ରା କେତେ, ଆଉ ଗୋଟେ ହେଉଛି ବାୟୁମଣ୍ଡଳର ଆର୍ଦ୍ରତା କେତେ। ଏ ବାୟୁମଣ୍ଡଳର ଆର୍ଦ୍ରତା ଏବଂ ତାପମାତ୍ରାକୁ ନେଇକି ଗତ 3-4 ବର୍ଷ ହେଇଗଲାଣି ଆମେ ଆକ୍ଚୁଆଲ୍ ଟେମ୍ପରେଚର ଯାହା ଏବଂ ଫୋରକାଷ୍ଟ ଟେମ୍ପରେଚର ଯାହା, ତା ସହିତ କେତେ ଅନୁଭୂତ ହେବ ଟେମ୍ପରେଚର ତାହାର ପରିଣାମ ମଧ୍ୟ ଲୋକଙ୍କୁ ଜଣାଉଛୁ। ତେଣୁ ସେଥିପାଇଁ ଲୋକମାନେ ତାକୁ ବ୍ୟବହାର କରିପାରିବେ ଏବଂ ସତର୍କ ରହିବେ।
ଯଦି ଆମେ ଏଲ୍ ନିନୋର ଇତିହାସ କହିବା, ଏଲ୍ ନିନୋ ହେଉଛି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏକ ପ୍ରାକୃତିକ ଜଳବାୟୁ। ଏଥିରେ ବିଷୁବରେଖା ନିକଟରେ ସମୁଦ୍ର ପୃଷ୍ଠର ତାପମାତ୍ରା ସାଧାରଣଠାରୁ ଅଧିକ ବୃଦ୍ଧି ପାଇଥାଏ। ଏହା ବିଶ୍ୱର ବିଭିନ୍ନ ଅଞ୍ଚଳରେ ମରୁଡ଼ି ଏବଂ ବନ୍ୟା ଭଳି ଭୟଙ୍କର ପାଣିପାଗ ସୃଷ୍ଟି କରିଥାଏ। 1600 ଶତାବ୍ଦୀରେ ପେରୁ ଏବଂ ଇକ୍ୱାଡୋରର ସ୍ଥାନୀୟ ମତ୍ସ୍ୟଜୀବୀମାନେ ପ୍ରଥମେ ପ୍ରଶାନ୍ତ ମହାସାଗରରେ ଅସ୍ୱାଭାବିକ ଜଳ ପରିବର୍ତ୍ତନର ଲକ୍ଷ୍ୟ କରିଥିଲେ। ଏହି ଉଷ୍ମ ଜଳସ୍ରୋତ ସମୟରେ ଆସୁଥିବାରୁ ସେମାନେ ଏହାର ନାମ ସ୍ପାନିଶ ଭାଷାରେ ଏଲ୍ ନିନୋ ରଖିଥିଲେ, ଯାହାର ଅର୍ଥ ଛୋଟ ପିଲା ବା ଯୀଶୁ, ଯାହା ଏଲ୍ ନିନୋ ପ୍ରଥମ ରେକର୍ଡ 1578 ମସିହାରେ ହୋଇଥିଲା। ଏଲ୍ ନିନୋ ପ୍ରଭାବରେ 1877ରୁ 1878 ମସିହାରେ ଭାରତ ସମେତ ବିଶ୍ୱର ଅନେକ ଦେଶରେ ମହାପ୍ରଳୟ ହୋଇଥିଲା। କେବଳ ଭାରତରେ ଏଥିଯୋଗୁଁ ପ୍ରାୟ 2 କୋଟି ଲୋକଙ୍କର ମୃତ୍ୟୁ ହୋଇଥିଲା। 1997ରୁ 1998 ଘଟଣା, ଯାହା ଇତିହାସର ସବୁଠାରୁ ଶକ୍ତିଶାଳୀ ଏଲ୍ ନିନୋ ଘଟଣା ମଧ୍ୟରୁ ଗୋଟିଏ, ଯେଉଁଥିରେ ବିଶ୍ୱସ୍ତରରେ ବିପୁଳ ଧନଜୀବନ କ୍ଷତିଗ୍ରସ୍ତ ହୋଇଥିଲା। ଦର୍ଶକ ବନ୍ଧୁ, ଆମେ କହୁଥିଲୁ ଭାରତ ସମେତ ବିଶ୍ୱକୁ ମାଡ଼ି ଆସୁଥିବା ମହାବିପତ୍ତି ଏଲ୍ ନିନୋର କଥା। ଆଜି ତ ସମୟ ହୋଇଗଲାଣି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।